ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି।
ପ୍ରେମାନନ୍ଦ। ଗାୟକ ବନ୍ଧୁ, ଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ଏମିତିକା ମହତ୍ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ ମିଳିଥାଏ। ପୂର୍ବ ଜନ୍ମ ସୁକୃତରୁ ଅନେକ ପୁଣ୍ୟ ଫଳ ହେତୁ ଏହି ତମୁଲିଆ ଗ୍ରାମରେ ଏହି ପବିତ୍ର ମାଟିରେ ଆମେ ପାଦ ଦେଇଛୁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଏବଂ ଭକ୍ତଙ୍କର ଆଶୀର୍ବାଦ। ତେଣୁକରି ଭକ୍ତ କହେ, ବୋଲ ପ୍ରେମାନନ୍ଦ।
କାଣା କହୁଛେ?
ପ୍ରେମାନନ୍ଦ ନିତାଇ ଗୌର।
ପାଦ ଦେଇଛି।
ପାଦ ଦେଇଛି।
ଯାହା ହଉ, ଏ ଗ୍ରାମର ଆଶୀର୍ବାଦ।
ହଁ, ହଁ।
ତେଣୁକରି ଭକ୍ତ କହେ କାଁ ବୋଲିକିରି?
କାଁ ବୋଲୁଛେ?
ହେ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ବାବୁରେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ମହିତଳେ।
ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି।
ହଁ।
ଚାରି ଯୁଗରେ ଭଗବାନଙ୍କୁ ପାଇବାର ଲାଗି ଭକ୍ତ ଅନେକ କିଛି କରିଛେ।
ହଁ। ବେଶ ବେଶ।
ସେତେବେଳେ ଭକ୍ତ କହେ, ହେ ବଳ ପ୍ରେମାନନ୍ଦ ନିତାଇ ଗୌର
କାଁ ବୋଲୁଛେ?
क्या बात, क्या बात!
ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
क्या बात! क्या बात ରେ!
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ବୋଲ ପ୍ରେମାନନ୍ଦ ନିତାଇ ଗୌର।
ଖୁସି ହେଇଯିବୁ।
ତ ଭକ୍ତ କହେ, ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ ନିତାଇ ହରି ହରି ହରି।
ବନ୍ଧୁ, ଏଇଟା ହେଲା ଭଗବାନଙ୍କର କୀର୍ତ୍ତନ ମଣ୍ଡଳୀ।
ବାସ୍ ବାସ୍।
ମଣ୍ଡଳ ମଧ୍ୟରେ ସ୍ୱୟଂ ସେ ସତ୍ୟ ସନାତନ ଦଧିବାମନ ସେ ଗୋଳଖନାଥ ମହାପ୍ରଭୁ ବିଷ୍ଣୁ, ସ୍ୱୟଂ ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ବିରାଜିତ ଅଛନ୍ତି।
ବାସ୍।
ଯିଏକି ଯାହାଙ୍କୁ କୁହାଯାଏ, ଯିଏକି ହେଲେ ଅଶରଣ ଶରଣ ସର୍ବ ଅକାରଣ କାରଣ, ପଦ୍ମ ପଳାଶ ଲୋଚନ ଶାଶ୍ୱତ ଜଗତର ଲୀଳା ଅଭିଳାଷୀ, ଅଦ୍ରଷ୍ଟା ଦ୍ରଷ୍ଟା ଅବ୍ୟକ୍ତ ବକ୍ତା, ଅଚେତନ ଚେତନ ଅଘଟନ ଘଟନ, କୋଟି ଓଡ଼ିଆର ଜଗତ ଜୀବନ ସଚିଦାନନ୍ଦ ବିଗ୍ରହ ଚୈତନ୍ୟ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ସର୍ବାଦୌ ସର୍ବପ୍ରଥମେ ମୋର ଅନନ୍ତ କୋଟି ଦଣ୍ଡବତ ଏବଂ ବିଭୁ ଦରବାର ଭିତରେ ଉପସ୍ଥିତ ଥିବା ମୋର ସମସ୍ତ ସାହିତ୍ୟ ଅନୁରାଗୀ ସୁଧୀ ଦର୍ଶକ ସମାଜ, ପଣ୍ଡିତ ବର୍ଗ, ଚୈତନ୍ୟ ପ୍ରେମୀ, କଳା ପ୍ରେମୀ, ନାମ ସଂକୀର୍ତ୍ତନ ପ୍ରେମୀ ଭକ୍ତ ସମାଜ, ସମସ୍ତଙ୍କୁ ମୋର ନତମସ୍ତକ।
ବାସ୍। ବାସ୍। ବାସ୍ ବାସ୍। ବାସ୍ ବାସ୍।
ଏବଂ ଅଦୂରରେ ବସି ଶ୍ରବଣ କରୁଥିବା ମୋର ଆର୍ଯ୍ୟଭଟ୍ଟ, ମୋର ପବିତ୍ର ଭାରତ ଭୂଖଣ୍ଡର ସତୀ ଶ୍ରୀମନ୍ତିନୀ ତୋଷିନୀ, ପୁରାଣ ଜାଗୃତି ମତି ମହିୟସୀ ଗୃହଲକ୍ଷ୍ମୀ, ମୋର ମା ମାଉସୀ ଭାଇ ଭଉଣୀ ତଥା ଅଗନ୍ତ ଭବିଷ୍ୟତକୁ ଲକ୍ଷ୍ୟ କରି ବସିଥିବା ଗୁରୁକଳ୍ପ ସମ୍ବନ୍ଧୀୟ କୁନାକୁନି ଛୋଟ ମୋଟ ମୋର ଭାଇ ଭଉଣୀ ମାନେ ଉପସ୍ଥିତ ଅଛନ୍ତି।
ବାସ୍ ବାସ୍।
ଆମର ପରମ କର୍ତ୍ତବ୍ୟ ହେଲା ଭଗବାନଙ୍କ ଚରଣ ତଲେ ନତମସ୍ତକ ହୋଇ, ଏଇ ଭକ୍ତମାନଙ୍କ ଚରଣ ତଲେ ନତମସ୍ତକ ହୋଇ ଧୀର ସୂତ୍ର ଭାବରେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବା।
ବାସ୍ ବାସ୍।
ତ ବାବୁ, କବି ଲେଖିଗଲେ, ନାମୈବ ପରମ ଧର୍ମ, ନାମୈବ ପରମ ତତ୍ତ୍ୱ, ବାବୁ, ଏଇଟା ହେଲା କଳିଯୁଗ। କଳିଯୁଗରେ କେବଳ ଏକମାତ୍ର ନାମସାର ଭଗବାନଙ୍କ ନାମ। ତେଣୁକରି କବି ଲେଖିଲେ, ନାମୈବ ପରମ ଧର୍ମଂ, ନାମୈବ ପରମ ତତ୍ତ୍ୱ, ନାମୈବ ଜଗତ ବନ୍ଧୁ, ନାମୈବ ଜଗତାଙ୍ଗତି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ,